ଦେଖି ଦେଖିଆ।
ତୁ ଦେଖିକି ଯା, ଆମେ କହିଲେ ଯିଏ ଯାହାକୁ ଉଠେଇବ, ତୁ କହିଲେ ତୋତେ କେହି ଉଠେଇବେନି।
ଆମେ ହାଡ଼ି।
ସେଠିକି ଆସିଲେ ଧୂପ ଟିକେ ଧୂପ ଟିକେ ଲଗେଇ ଫୋପାଡ଼ିକି ପୁଣି ମୂଳାକୁ ଧୋବି ଧୋବି ପକଉଛି।
ମାମା, ଏଇଠି ମାଛ ରଖୁନ, ଏଇଠି ମାଛ ଚାଷ କରୁନ ଆଉ।
ରେ।
ବାରହା ପୁଣି ଆସିଥିଲା ଏଇ ଭିତରୁ।
ବାରହା ଅଲରେଡି ତାଡ଼ି ଦେଇଛି।
କଣ କହିବେ କି ବାରହା ଆସିଥିଲା?
ବାରହା ଆସିଥିଲା ଶୁଣିଲା।
ଆବେ, ବାରହା ସେ ଯୋଉ ଖତ କଥା ହଉଛି, ସେଠି ଆସିକି ଖତ ତାଡ଼ି ଦେଇକି ପଳଉଛି ଆଉ।
ବାରହା କଣ ପାଇଁ ଆସୁଛନ୍ତି?
ପୁରା ତଳକୁ ଆଉଛି ବାରହା।
ମତେ ପଚାରିକି ଆସିବା କଥା ନା। ମଣିଷ।
ଭଲ ଲାଗୁଛି ନା ନାଇଁ ଗାଇସ୍? ସେତେବେଳୁ କ୍ୟାମେରା ଧରିକି ମ୍ୟାଡ଼ାମ୍ ଆସିଥିଲେ। ଭିଉଟା ଦେଖିବା କେତେ ସୁନ୍ଦର ଲାଗୁଛି, ପୁରା ଏନ୍ଜୟ। ମତେ ବଢ଼ିଆ ଲାଗୁଛି ଭିଉଟା। ୱାଓ ୱାଓ, ଯାହା କରୁଛନ୍ତି କରନ୍ତୁ ଗାଇସ୍, ମୋ ପରି ଆଉ କେହି ନାହାନ୍ତି ମୋତେ ଲାଗୁଛି। ତ ସେଇ ବିଲରୁ ଆସିକି ଏ ବିଲ ପର୍ଯ୍ୟନ୍ତ।
ୟା ଭିତରେ ବାରହା ପଇସି ଧାନ ବିଲରେ।
ଚାଲି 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 ବହୁତ ବାଟ ଆମେ ଆସିଛୁ। ସେଇ ଭିତରେ ପୁଣି ଧୀରେ ଧୀରେ ବଗ ହେକା ଅଛନ୍ତି। ବଡ଼ ବାପା ଧାନ କାଟୁଛନ୍ତି। ମ୍ୟାଡ଼ାମ୍ ମାନେ ସବୁ ସେଲ୍ଫି ବି ନେଲେଣି, ଷ୍ଟାର୍ଟ ହେଇଗଲାଣି ତାଙ୍କର ସବୁ ସେଲ୍ଫି ନେବା ପ୍ରୋଗ୍ରାମ୍। ଭଲ ଭଲ ଭ୍ୟୁକୁ ଏନ୍ଜୟ କରିବାର ଅଛି। ମୁଁ ଭାବୁଛି 4-5ଟା ଯଦି ମେକଅପ୍ ହେଇକି ଆସିବ, ଖାଲି ଶୋଇକି ଉଠିକି ଆସିଛି। ମୁଁ ଯଦି ଜଲ୍ଦି ଟିକେ ଆଉ ଆସିଥାନ୍ତି, ତାହେଲେ ବଢ଼ିଆ ବଢ଼ିଆ ରିଲ୍ ବି ବନେଇଥାନ୍ତି। ଗାଇସ୍, କେତେ ବଢ଼ିଆ ଲାଗୁଛି।
ଚାଲ, ଫଟୋ ଉଠାଅ, ଚାଲ।
ଚାଲ ଚାଲ। ବାଥରୁମ୍ ଚପଲ, ବାଥରୁମ୍ ଚପଲ ପିନ୍ଧିକି ଆସିଛି ମୁଁ ପୁଣି ବିଲ ଭିତରକୁ। ପିଲାମାନେ ସଜ ହେଇକି ଆସିଛନ୍ତି, ବାଥରୁମ୍ ଚପଲ।
ଯାଏ ଟିକେ ସେ ଭିତରକୁ।
ଧାନ ପଙ୍କ ହେଇଛି ଭିତରେ। ବରଂ ଆମ ବିଲଟା ହେଲେ କେତେ ଭଲ ହେଇଛି, ଏରା ପଙ୍କ ପଙ୍କ ହେଇଛି ଧାନ। ଏଟା ଆମର ବୋଧେ ନା, ଏଟା ଆମ ବିଲ ନୁହଁ। ଯାହା ବିଲ ହଉ, ନେକ୍ସଟ ଟାଇମ୍। ସମସ୍ତେ ପୋଜ୍ ନେଇକି ଫଟୋ ଉଠେଇଲେଣି। ଏବେ ଆମର ଏଇଠି ଭୋଗ ବସିବ। ଭୋଗ କ'ଣ ପାଇଁ ବସନ୍ତି ଗାଇଜ୍, ମୁଁ ସତରେ ଲିଟରାଲି ଜାଣିନି ଏ ବିଷୟରେ। ମୁଁ ପୁରା ଶୋଇଥିଲି, ଉଠିକି ଆସିଲି, ଜାଣିଲି ଯେ କ'ଣ ଭୋଗ ବସୁଛି ବୋଲି। ମୁଁ ଦେଖେ ଭୋଗ କ'ଣ ପାଇଁ ବସୁଛି, ତାର ସବୁ ପଚରା ଉଚରା କରିକି ଆପଣମାନଙ୍କ ସହିତ ସିଓର ସେୟାର କରିବି ନା। ହାଇ ମ୍ୟାଡ଼ାମ୍। ଦୁପ ଦୁପଡ଼ ଦୁପ ଏମିତି ଦୁପ ଦୁପଡ଼ ଦୁପ ଦୁପଡ଼ ଦୁପ ଦୁପଡ଼। ଗାଇସ୍, ସେତେବେଳୁ ଆମେ ଭିଡ଼ିଓ ହେକା ବନଉଥିଲୁ। ଗୋଟେ ବଢ଼ିଆ ଭିଡ଼ିଓଟେ ପୋଷ୍ଟ ହେଇଛି। କୋଉ ଆଇଡି ନାଁଟା?
କମେଣ୍ଟ ସେୟାର କରିବେ। ଆଇଡି ନା ଡେଭିଲ କୁଇନ୍ ପାଏଲ ଲୋପାମୁଦ୍ରା।
ମହାପାତ୍ର 001। ଏଠି ଦେଖନ୍ତୁ, ମାମା ଏତେବେଳକୁ ପୁରା ହାଣ୍ଡି ବସିକି, ଆମର କର୍ମ ସରିଲା ଭିତରେ ମାମା ଏଠି ବସିକି କ'ଣ କରିସାରିଲାଣି, କ୍ଷୀରି କରିସାରିଲାଣି ନା କ'ଣ ଏଇଟା। ଏଇନା ଆମର ଭୋଗ ବସା ହବ, ସେଇଥିପାଇଁ ମାମା ଏଇଟା ରାନ୍ଧୁଛି।
ଜାଗା ସବୁ ଭାଙ୍ଗି ଯାଇଛି।
ଆପଣ କିଛି କହିବାକୁ ଚାହିଁବେ?
ମୁଁ ପୁରା ଫିଦା ହେଇଯାଇଛି ଭିଉ ଦେଖିକି।
ଭିଉ ଦେଖିକି ତ ଯାହା ଫିଦା ହେଇଛି, ଆମ ରିଲ୍ ଦେଖିକି ମୁଁ ତ ବହୁତ ଖୁସି ହେଇଯାଇଛି, କାରଣ ଏତେ ସୁନ୍ଦର ରିଲ୍ ପ୍ରଥମ ଥର ମୁଁ ମେ ବି ବନେଇଥିବି ନା କ'ଣ କହୁଛ ଗାଇଜ୍? ଲିଟରାଲି ପ୍ରଥମ ଥର ଆମେ ଦୁଇ ଜଣ ରିଲ୍ ବନେଇଥିଲୁ। ଫଲୋ ମି। ଆମେ ଦୁଇ ଜଣ ରିଲ୍ ବନେଇଥିଲୁ। ଆମ କ୍ୟାମେରାମ୍ୟାନ୍ ଟିକେ ହାଲୋ କର। Hello guys.
ଏଇ ଯୋଉ କଣ ଅଛି, ଭୋଗ ବସିବା ପରେ।
କ୍ୟାମେରାମ୍ୟାନ୍ ବି ଆମର
ଖାଉଛନ୍ତି।
ଖାଲ କିଆରି, ହଁ।
ବଢ଼ିଆ ଧରିଥିଲେ।
କ୍ୟାମେରା। ମୋତେ ଭଲ ଲାଗିଲା କ୍ୟାମେରା, ତାଙ୍କ ଧରା ଷ୍ଟାଇଲଟା ଆଉ ଆମ ଫଟୋ ଉଠେଇବା ଷ୍ଟାଇଲ୍ ବି ଲୁକିଂ ଲାଇକ୍ ଅ ୱାଓ ୟାର। ମୋତେ ବହୁତ ବଢ଼ିଆ ଲାଗିଛି ଭ୍ୟୁଟା। ସେଇଥିପାଇଁ ଭାବୁଛି କାଲି ସକାଳେ ଯାହା ହେଉଛି ହଉ, ଆମେ ଯେମିତି ହେଲେ ସକାଳେ ଗାଧେଇ ପାଧେଇକି ଆସିକି ଗୋଟେ ବଢ଼ିଆ ବଢ଼ିଆ ଫଟୋ ଉଠେଇକି
5ଟାରୁ ପୁରା ଆସିବୁ, କୁହୁଡ଼ି ପଡ଼ିଥିବ, ଫଟୋ ଭିଡ଼ିଓ କରିବୁ।
ବଢ଼ିଆ ଲାଗୁଛି। ବଡ଼ ବାପାଙ୍କୁ ଟିକେ ମାଗିଲୁ।
ବଡ଼ ବାପା ଦେଲେନି।
କ'ଣ ଦେଲେନି?
ଦା, ଧାନ କାଟିବା ପାଇଁ ବଡ଼ ବାପା ଦା ଦେଲେନି। ସୁସିଆଡ଼।
ଦାଦା, ବଡ଼ ବାପା ଡାଇରେକ୍ଟ ମନା କରିଦେଲେ, ତମ ହାତରେ ଖଡ଼ା ସିଝିବନି। ମତେ ସେଇଟା ବେଶୀ ଶୁଣିକି ଲାଜ ଲାଗିଲା ଯେ ମୋ ହାତରେ ଖଡ଼ା ସିଝି ପାରିବନି। ମୁଁ ଭାବିଥିଲି।
ଦେଲେନି।
ଦେଖିପାରୁଥିବେ କେତେ ଜଲ୍ଦି ବଡ଼ ବାପା କେତେ କାଟି ସାରିଲେଣି। ହେଇ କେତେ ଜଲ୍ଦି ଦେଖି, ସେଇଟା ମୁଁ ସର୍ଚ୍ଚ କରିଥିଲି ସେ ଗୀତଟା। ମାରିଦେ ଆଇଲା ରେ ପ୍ରେମ ଋତୁ ସଜହ ତୁତୁରୁ ତୁରୁ ତୁତୁ ତୁତୁରୁ ତୁରୁ ତୁତୁ।
ପୁଣି କାଲି ଆମର ସନ୍ଧ୍ୟାବେଳେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ଆଜି, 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 କାଲି ନାହିଁ, ଆଜି ସନ୍ଧ୍ୟାବେଳେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ଅଛି।
ଝୋଟି ପକେଇ ସାରିଲା ପରେ।
ଝୋଟି ପକେଇ ସାରିଲା ପରେ ଆମର 10ଟା 11ଟା ରାତିରେ ଆମେ ଆହୁରି ଡ୍ୟାନ୍ସ କରିବୁ। ଆମର କେତେ କ'ଣ କାମ ଅଛି ଗାଇସ୍। ଆପଣମାନେ ଆରଥରକ ଯେମିତି ଭେଣ୍ଡିର ରିଭ୍ୟୁ କରୁଥିଲେ, ଭେଣ୍ଡି କହିଲି, ଝୁଡ଼ଙ୍ଗ ହେଇକାର ଯେମିତି ରିଭ୍ୟୁ କରୁଥିଲେ।
ଏଠି କିଛି ନାହିଁ ତ କରିବି କହ, ଖାଲି ସବୁବେଳେ ଧାନ।
ହଁ, ଆମେ ହାର୍ଭେଷ୍ଟିଂ ନ କରିବା, କିନ୍ତୁ ଧାନ ବିଷୟରେ ତ କିଛି କହିପାରିବେ, ଯେହେତୁ ତମେ ଏତେ ପାଠ ପଢ଼ିଛ ତ।
ପାଠ ପଢା ଛୁଆ ସେଇଠି, ତାଙ୍କୁ ପଚାର। ଧାନଟା ସୁନ୍ଦର ଦେଖାଯାଉଛି, ଏତିକି କହିବି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ବିଲକୁ, ମୁଁ ବି ପୁରା ଗର୍ବିତ। ଗୋଟେ ବଢ଼ିଆ ଗୀତ ବାହାର କରିଦେଇଛି।
କରିବା ଚାଲ, ଆମେ ସକାଳୁ କୁହୁଡ଼ିରେ କରିବା।
କାଲି କରିବା।
ନା, ଏଇଟା ବି ମୁଁ ଏବେ କରିବିନି, ଓନି ନାହିଁ ମୋ ପାଖରେ କି ଭଲ ଡ୍ରେସ୍ ମୁଁ ପିନ୍ଧିନି।
ଏ ଗୀତଟା ଟିକେ ଲଗା, କଟିଗଲା। ଗୀତ ତ ଜାଣିନି। ଓ ସେଇଟାରେ କାଲି ମୁଁ ବଢ଼ିଆ ରିଲ୍ ବନେଇବି। ଏଇଠି ଜିନିଷ ବସିବା, ତମର ମୋର ଟିକେ ବଢ଼ିଆ ଦେଖାଯିବ। ମାନେ ମତେ ଆଉ ଚପଲ ବି ପିନ୍ଧିବାକୁ guys 2 ଘଣ୍ଟା ହେଲାଣି ଆମେ ଏମିତି ବୁଲୁଛୁ ଖାଲି ପାଦରେ।
ଇଚ୍ଛା ହଉନି।
ମୋ ପାଦ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ମତେ ଚପଲ ପିନ୍ଧିବାକୁ ଇଚ୍ଛା ହଉନି ଏତେ ସୁନ୍ଦର ପ୍ଲେସ୍ ଦେଖିକି।
ପୁରା। ଖାଲି ଡ୍ୟାନ୍ସ କରିବାକୁ ଏଠି ଇଚ୍ଛା ହଉଛି।
ମତେ ତ ବଢ଼ିଆ ଲାଗୁଛି। ଗାଇସ୍, ସବୁଠୁ ଭଲ ଜିନିଷ କହୁଛି, ଆମେ ଗାଁକୁ ଆଗରୁ ଆସିଥିଲୁ। ଆମର ଏପଟେ ଗୋଟେ ପୁରୁଣା ଘର ଥିଲା, ହଁ କି ନା? ଆମେ ବି ଏଇନେ ଯିବୁ, ଆପଣଙ୍କୁ ଦେଖେଇବୁ, ସେଇ ବିଷୟରେ ସେୟାର ବି କରିବୁ।
ଝୋଟି ପକେଇବାକୁ ଯିବୁ ଆମେ।
ହଁ, ଆଗରୁ ଆମେ ସେ ପୁରୁଣା ଘରଠିକି ଯାଉଥିଲୁ, ଯୋଉଠିକି ବହୁତ ଗହଳି ଥିଲା ଆଉ ସମସ୍ତେ ସେଇଠି ଅଛନ୍ତି ବି। ମାନେ ଆମ ଘର ପାଖରେ ବି ପ୍ରାୟ ଲୋକ ସେଇଠି ବି ଅଛନ୍ତି, କାରଣ ଆମ ସମସ୍ତଙ୍କର ସେଇଠି। ଆଉ ମୋ ଅଜା ଘର ଗାଁଠି ହେଉଛି ଅଲମୋଷ୍ଟ ସମସ୍ତଙ୍କ ଘର ଆମ ଅଜା ଘର ଗାଁଠି ବି ଅଛି। ତ ଏଇଟା ଗୋଟେ ଏକଲା ହେଇଯାଇଛି। କେବଳ ଆମେ ଆଡ଼ଭର୍ଟାଇଜମେଣ୍ଟ ପାଇଁ କେବଳ ଫୋନ୍ଟାକୁ ହିଁ ୟୁଜ୍ କରୁଛୁ, କାରଣ କାହା ଘରକୁ ଯାଇ ହେଉନି, କୁଆଡ଼େ ଯାଇ ହେଉନି। ମାନେ ପୁରା ଏକଲା ଲାଗୁଛି, କିନ୍ତୁ ମଜା ବି ଲାଗୁଛି, କାରଣ ଆମେ ତିନି ଜଣ ଯେହେତୁ ମିଶି ଯାଉଛୁ, ଆଉ କିଛି ଜଣା ବି ପଡ଼ୁନି ଟାଇମ୍ କେତେବେଳେ କେତେବେଳେ ପଳାଉଛି।
ଜଣା
ସେଇଥିପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଗୀତ ଲଗେଇବୁ, ଡ୍ୟାନ୍ସ କରିବୁ, ଆମ ମଜାମସ୍ତି ଆମେ ଆମର କରୁ। ମିସ୍ କରୁଛୁ ବି ସେ ଘରକୁ, ଯେହେତୁ ଆମେ ଛୋଟବେଳକୁ ଯେତେବେଳେ ବି ଆସୁ ଆମେ ସେଇଠିକି ଯାଉ, ତ ଟିକେ ଟିକେ ଦୁଃଖ ଲାଗେ। ତାପରେ ବି କିଛି ଆଉ ଏବେ ଲାଗୁନି, ଭଲ ଲାଗିଲାଣି ସବୁ।
ଅଭ୍ୟାସ ହେଇଗଲାଣି ଆସ୍ତେ ଆସ୍ତେ।
ମୋଟି, ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି ଆସ ମ୍ୟାଡ଼ାମ୍। ତାଙ୍କଠୁ ବି ଭ୍ୟୁ ଟିକେ ଶୁଣିବା ଯେ ତାଙ୍କୁ କ'ଣ ଲାଗୁଛି ତାଙ୍କ ଘର କଥା। ଇମା ଆଜ୍ଞା।
जाती हूँ मैं, सब्र करो थोड़ा सा। ଏଇଠି ଆମର
ଭୋଗ ତ ଠାକୁରଙ୍କଠି ଲାଗିଲାଣି। ହଁ, ଲାଗିଯାଇଛି। ଦେଖିପାରୁଥିବ, ଠାକୁରଙ୍କଠି ଭୋଗ ଲାଗି ସାରିଲାଣି।
ହେଲେ ମତେ ବି ଖୁଆଇବେ।
ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସୁଛି, ଧୂଆଁଳିଆ ଧୂଆଁଳିଆ ଟେଷ୍ଟ।
ଧୂଆଁ ହେଲାନି।
ସେଇଥିପାଇଁ ବଢ଼ିଆ ଲାଗୁଛି।
ପଛକୁ ଟିକେ ଯା।
ବଡ଼ବାପା, ଭୋଗ ଖାଇବ?
ସେ ଅନେଇଲେ, କିଛି କହିଲେନି। ବିଲ ମଝିରେ ଭୋଗ ଆସ ଖାଇବ। ଷ୍ଟପ୍ କରିଦେ।
ଭଲ ଲାଗୁଛି।
ଭଲ ଲାଗୁଛି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ବିଲରେ ବସିକି ଖାଉଛି।
ହୁଁ, ଏମିତିକା ଭିଉ। ନଡ଼ିଆଟା ଭଲ ଲାଗୁଛି।
ନାଳ ନଡ଼ିଆ।
ତା ଉପର ଇଏଟା ନଡ଼ିଆ ନୁହଁ, ଛିଲକାଟା।
ଆଲୋ ଆଲୋ।
ମନ୍ଦିର ଏଇଟା ଗୋଟେ। କାହିଁକି ହଉଛ? କ୍ୟାମେରା ଧରିକି ମତେ।
ହସ ଲାଗୁଛି କାହିଁକି ଆମ ପଛରେ କ୍ୟାମେରା ଧରିକି ବୁଲୁଛ, ମୁଁ ନିଜେ ବି ଜାଣିପାରୁନି। ଲାଜ ଲାଗୁଛି, ଲୋକ ଆମକୁ।
ମତେ ଲାଞ୍ଚ ଦିଆଯାଇଛି।
ସେଠି ଗୋଟେ କଣ?
କ୍ୟାମେରା ଧରିବାକୁ।
ଏଇଟା ଧରିବା ପାଇଁ ତାକୁ ଲାଜ ଦିଆଯାଇଛି।
ମତେ କହୁଛି ଘୋ ଘୋ।
ଯାହା କରୁଛ କର, ଯୋଉ ପୋଟଳଟା ହେଇଛି ତା ମଝିରେ ଦାନ୍ତ କଡ଼ରେ ଲାଗିଯାଇଛି, ସେତେବେଳୁ ବାହାରୁନି। ୟେସ୍ ମା, ନମସ୍କାର।
ଇଏ।
ବର୍ଷକୁ ଥରେ ଡିଷ୍ଟାନ୍ସରେ ଆସିଲେ ବି ସେମାନେ ଭୁଲି ଯାଉଛନ୍ତି। ସେଇଥିପାଇଁ ଆଜି ସେ ଜଣେ ପଚାରିଲେ, ମାନେ ଆମେ ଏଠି, ସେ ଯାଇକି ସେଠି ପଚାରିଲେ, ଆରେ ତମେ ସବୁ କାହା ଝିଅ? ମୁଁ କହିଲି ଦୁସାମାଳି, ଅନ୍ତରମାଳି, ଗଣିଆମାଳି, ତା ଭିତରେ ତମେ ଚଏସ୍ କର କିଏ କାହା ଝିଅ ହେଇଥିବ।
ନାଇଁ ନାଇଁ, ଧୂସା, ଗଣିଆ, ଅନ୍ତର ଯୋଉ ପୁରା ଲାଇନ୍ ବାଇ ଲାଇନ୍ ଖାଇଥିଲୁ।
ତାପରେ ସେ ପୁରା ଏମିତି ସକ୍
ଗାଇସ୍, ଦେଖନ୍ତୁ, ଆମେ ଯାଉଛୁ। ସେ କ'ଣ ହେବେ ଆମର ମୁଁ ଜାଣିନି। ତାଙ୍କ ଘରକୁ ମା ହେବେ। ବିକଟ ପଶିଗଲା।
ଆସ ହରି, ଭଗବାନ କେମିତି ମଜା।
ଆଉ କୋଉଦିନ ଯାଇ ଦେଖିବା କଥା।
ମୋ ମାମି ପରେ ଆଉ ପାଳି ଅଛି।
ଆଲୋ ବାବା, ଆଲୋ ଆମ
ସେଠି ବଡ ହେଇଗଲାଣି।
କିଏ କହିଲ ମୁଁ?
ଆମ ମଝା ପୁଅର ଝିଅ।
ଝିଅ।
ହଁ।
ଏତେ ସମୟ ପରେ ଚିହ୍ନୁଛ।
ବର କୁଟୁ, ବର କୁଟୁ, ହଁ, ତମ ବର।
ବର କୁଟୁ ନାତୁଣୀ।
ହଁ।
କିଏ କହିବ?
ତାକୁ ଫିତା ଜାଣିଛ?
ହଁ।
ଆଉ ଖତ ଜଣା ପଡ଼ିବ ସରୁଆ।
ମୋଟି।
ଦେଖାଯିବନି ଅନ୍ଧାରିଆରେ।
ଦେଖାଯାଉଛି, ଲାଇଟ୍ ପକେଇଯିବା।
ସକାଳୁ ଆସିକି ରିପିଆ କଥା ଗାଇସ୍।
ପୁରା କଲରଫୁଲ ମାଟି।
ଏଇଟା ପୁରା କଲରଫୁଲ। ହଁ ପା, ମୁଁ ବି ଏଇଆ ଦେଖୁଛି। ତ କଲର ପଡିଛି ନା କଣ?
କିଣା ମାଟି ବା।
କିଣା ମାଟି।
ମିଆଉ।
ଭୂତ ଭଳିଆ ରଡ଼ୁଛନ୍ତି।
ମାମା ଲିପିଦବ ଏଇଠୁ ମାଟି ନେଲା ଭିତରେ। ମାମାଟା ଟିକେ କାଉଳିଆଟା ନୁହଁ କି?
ଚିତା ପକେଇ ଦଉଛି କଲରରେ।
ଡାକି ଲୋଡି ଡାକି।
ସେ ଝିଅଟା ଆଇଥିଲା ବା ଆଜି।
କୋଉ ଝିଅଟା ଲୋ?
ହେଇ ଯୋଉ ଝିଅଟା ଚିତା କରିବାକୁ।
ଗାଇସ୍, ଗୋଟେ ଭଲ ଜିନିଷ ହେଉଛି କି ଏବେ ଆମର 16 କୋଟି ପଦ୍ମ ଫୁଲ ଆଙ୍କୁଛନ୍ତି। କ'ଣ ମୋଟୋ, ରାଇଟ୍।
ଆରଥରକ ଥପ୍ ଥପ୍ କରିଥିଲେ ଆମେ।
ମନ ଅଛି।
ଏ ସବୁଆଡେ ମାଟି କଲର ଦିଆଯାଇଛି।
ହୁଁ।
ସବୁଆଡେ ମାଟି ଦିଆହେଇଛି। ସକାଳେ ବୋଧେ ଲିପିଛ। ଭିଡ କରିଥିଲୁ।
16 କୋଟି ପଦ୍ମ ଫୁଲ ଆଙ୍କୁଛନ୍ତି ଆମ ଗୋଲମୋଲ ଟୋଲୁ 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 ଟୋଲୁ।
ସେ ଯେଭଳିଆ ମୋଟା, ସେଇଭଳିଆ ମୋଟା।
ଆମେ ଏବେ ନୂଆ ଘରକୁ ବି ଯିବୁ।
ପୁରୁଣା ଘରକୁ ଯିବୁ।
ବାସ୍, ପୁରୁଣା ଘରକୁ ଯିବୁ।
ପଛରେ।
ଏ 16 ଗୋଟିରେ କେତେଟା? 16ଟା ରହୁଛି ନା ପାଞ୍ଚଟା ରହୁଛି ନା ତିନିଟା ରହୁଛି, ମୁଁ ଦେଖିବି ଏବେ। ତଳୁ ଗୋଟେ ପଦ୍ମ ଫୁଲ କରୁନୁ। ଉପରେ ଛଅଟା, ତଳେ ଛଅଟା ନା? ଭାଇ, ମୋଟର କି ଆକ୍ଟିଂ! ମାନେ ପଦ୍ମଟା ଏଇଠି କରିବା କଥା ଆକ୍ଚୁଆଲି।
କଖାରୁ ହେଇଗଲା।
ମୋ ବୋଉନି ଦେଖିବା ଆସିକି କହିବ।
ଆରେ, ତମର କୋଉଠି ମାଣ ବସୁଛ ମୁଁ କି?
ଏଇଠି ମାଣଟା ବସା ହୁଏ। ଦେଖାଯାଉନି, ଲିପା ହେଇଛି। ମୁଁ ଟିକେ କଲାଣି ଫୁଲ କୋଉଠି? ସେଠି ଆଉ ଗୋଟେ ପଦ୍ମ ପକେଇଦବ।
ପଦମ ପଦମ ଲିମାଟା ବାୟାଟା।
ଏପଟେ ବାଟ ନା। ମାମା, କ'ଣ କରୁଛ? ନା, ହଁ, ମୋଟେ ଖାଇବ ଟିକେ। ନାଇଁ, ଆରେ ଟିକେ ଆଣ ମାମା, କାଟିଦେ। ନା, ଆମେ ଆଣିଛୁ। Hello guys, hi guys.
ସିଆଦ୍ରି, ଏଇ ନେ ନେ, ନଡ଼ିଆ ହେବୁନି।
ତା ନାଁ କ'ଣ?
ସିଆଦ୍ରି।
ଖୁଡ଼ି, ଆମେ ତମକୁ ମିସ୍ କରୁଛୁ। ଚାରି ଜଣ ଅଛନ୍ତି, ପାଞ୍ଚ ନମ୍ବର ନାହାନ୍ତି ବୋଲି।
I miss you ଖୁଡ଼ି।
ହଁ ଖୁଡ଼ି, ମାନେ ଆମେ କାନ୍ଦି କାନ୍ଦି 2 କିଲୋ ଲେଖେ ଝଡ଼ି ଗଲୁଣି। ଏ ହାଇ ହାଇ। ଇଏ କିଏ? ମୋ ନାଁ କଣ? ମୋ ନାଁ କଣ?
ବେଙ୍ଗ।
ମୋ ନାଁ କଣ?
ବେଙ୍ଗ।
ମୋଟୁ ମୋଟୁ।
ମୋଟୋ।
ଏ ଧୂଳି ଭାଇ।
ଆ ଦେଖିବୁ ରେ, ଇଏ ନାଁ କହିପାରୁନି, ଦେଖିଲୁ।
ତୁ ଭିତରେ ଉଇ ଡାକିଲାକୁ ସିଏ ପଟେ।
ଇଏ କଣ ନାଁ କହିପାରୁନି, ଆକୁ ଲଗା ଗୋଟେ କହିଆ। ତୋ ସାଉଣ୍ଡ ଟା ମତେ ଲାଗୁଛି ପାତାଳରେ ଶୁଭାଯାଉଥିବ।
ଚିନ୍ତା ନାହିଁ ହେଲା। ସ୍କୁଲ ଯାଉଛି ଆଉ ଧୀରେ ଧୀରେ କରିବ ଆଉ।
ସ୍କୁଲ ଯାଉଛି।
ତା ଏକ୍ସପ୍ରେସନ ପୁରା କାବା।
ଭାବୁଛି ଜନ୍ତୁଟା କିଏ? क्या हुआ?
ତା ହାତୀ ଅଛି, ଦେଖ ତା ପଛପଟେ।
ଏଇଠି ଦେଖି, ସେଇଠି ଗୋଟେ ହାତୀ, ଏଇଠି ଆମ ଘରେ ଗୋଟେ ହାତୀ। ଖାଲି ଭାଗ୍ୟ ବଲାର ଶୁଦ୍ଧ ନାହିଁ।
ନହେଲେ ଏମିତି ବୁଲେଇ ସବୁ ଫୋପାଡ଼ି ଦେବ।
ଏଇ ଝିଅ, ଏବେ କାନ୍ଦିଲାଣି।
ଆଉ ପୁଅ କୁଆ ଗଲା?
ସେଠୁ ଗଲେ କଣ ଦେଖୁଥିବ?
ଆରେ ପୁଅ ଆଇଲା ରେ, ଦେଖ ପୁଅକୁ ଦେଖୁନୁ।
କାଇଁ?
ଏଇଠି।
ବର୍ତ୍ତମାନ ଫ୍ରେମ୍ କଷିବା ପାଇଁ ଯାଉଛନ୍ତି।
ସର୍ବିନ, ହାଏ ସାଙ୍ଗ।
ଏଇଠି ଖେଳ।
ଇଣ୍ଡିଆ ଟିମ୍ ହାଏ କରୁଛି।
ଏ ମୋ ନାଁ କଣ?
ଆଜି ଏଡେନ ମାକ୍ରମ 100 ମାରିବ ରେ ପୁଅ। କିଏ ଜିତିବ ପୁଅ?
ଧୂଳି ଭାଇ।
ପୁଅ।
ସେ ଲାଜ କରୁଛି।
ତୋ ଜାତି ଭାଇ। ତୋ ଜାତି ଭାଇ।
ଆଉ ଇଏ? ଲିନା ବୋଲି ତ ସେ ଜାଣିନି, ଓମର ଭଉଣୀ ଜାଣିଛି। ଇଏ କିଏ?
ମତେ ଚିହ୍ନିନି।
ହଁ, ଓମର ଭଉଣୀ, କିନ୍ତୁ ସୋନୁ ଭାଇର ଭଉଣୀ।
ଆ ନା ଜାଣିନି, ଆ ନା ଜାଣିନି।
ଓମକୁ ରେସପେକ୍ଟ ନାହିଁ।
ଇଏ ଟିକେ ବଢିଗଲାଣି ତ, ସେଥିପାଇଁ ସେ ନା କହିପାରିଲାନି।
ସାନି।
ଅଙ୍କିତା।
ନାଇଁ, ସାନି।
ଆଉ ଦି ଛାତ ଉପରେ ମୁଣ୍ଡ ବାହାରକୁ, ଆଉ ବାହାରକୁ ପକେଇବନି। ବାହାରି ଜାଣି ଦୁଆରଟା ନା ନାଇଁ ଆଉ
ଗୋଟେ ପାଣି ଆଣିଥିଲେ ଭିଡିଓ ବନେଇଲା।
ହଉନି, ମୁଁ ଆଣୁଛି।
ଭିଡ଼ିଓଟା ଆଗ ନା।
ମାମା, ପାଣି ନେଇକି
କାହିଁକି ତୁ କାହିଁ ଏତେ ବଳୁଛୁ କହିଲୁ? ରହୁନୁ ଟିକେ। ଦେଖ, ମତେ ଯଦି ସରିଥିବ ତାହେଲେ ତୁ ଦେଖିବୁ।
ନା, ଏଇଠି ପକେଇବ।
ହଁ, ପଡିବ, ସେଗୁଡା ପଡିବ।
ନହେଲେ ଏଇଠି କରିଦଉନ।
ନାଇଁ, ସେଟା ନାଲି ଛପିଯିବ ଯେ ଆଉ ଲିପ ଛାଡିବନି ଲୋ ଝିଅ।
ଆଉ ଛାଡୁ।
ଛାଡିବନି। ଏଟା ଗୋଟେ ମାର୍ବଲ ଘରକୁ।
ମାମାଲୁ, ପାପସ ଆଣିବୁ, ଏଇଟା ଟିକେ ପୋଛିଦେବା।
ମାମା, ଅଧିକ ପକେଇଦବ।
ତୁ ନେ ଯିବୁ, ତୁ ହାତ ପାଇବ ପାପସ। ଆଜି ଦଉନୁ ପାଣି ତାକୁ ରେ।
ନା, ମୁଁ ଆଣିକି ଆସିବି ଏପଟୁ ଆଉ ଟିକେ ମାଟି।
ଅଛି ମାଟି କୋଉଠି?
ମାଟି ନାହିଁ ଯେ, ମୁଁ ପୋଛିକି ଆଣିପାରିବି।
ନାଇଁ, ଆଉ ଆନା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏବେ ପକାଉଛନ୍ତି ଲୋପାମୁଦ୍ରା। ଏଠି ଝୋଟି ଭଲ ହେଇଛି, ପଦ୍ମ ଫୁଲ ପୁରା ହେଇଛି। ପାଣି ସେପଟେ ପକେଇଛ। ଏଠି ପଡ଼ିଛି, ଦେଖାଯାଉନି।